ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ମୋ ଟିଭି ଅନଲାଇନ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି ଆପଣ ଦଶମ ଶ୍ରେଣୀର ବହି କିପରି ଡାଉନଲୋଡ଼୍ କରିବେ, ଯାହା ବର୍ତ୍ତମାନ କିଛିଟା ସବଜେକ୍ଟ ଚେଞ୍ଜ ହେଇଛି, ସେଇଟା କେମିତି ଡାଉନଲୋଡ଼୍ କରିବା ଦେଖିବେ। ତ କହିବା ପୂର୍ବରୁ ଗୋଟେ କଥା କହୁଛି, ଆପଣ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରିବା ଭୁଲନ୍ତୁନି। ତ ଚାଲନ୍ତୁ, ଡେରି ନକରି ଜାଣିବା କେମିତି ଡାଉନଲୋଡ଼୍ କରିବେ ଦଶମ ଶ୍ରେଣୀ ବହି। ତ ପ୍ରଥମେ ଆପଣ www.bseodisha.ac.in site ଯାଆନ୍ତୁ। ମୋବାଇଲରେ ଯଦି ଯାଉଛନ୍ତି ଆପଣ ଡେସ୍କଟପ୍ ସାଇଟ୍ ମୋଡ଼୍ ଅନ୍ କରନ୍ତୁ। ତ ଅନ୍ କରିସାରିଲା ପରେ ତଳକୁ ତଳକୁ ନିଅନ୍ତୁ, ଆପଣଙ୍କ ବାମ ପଟ କର୍ଣ୍ଣରରେ ଲାଟେଷ୍ଟ ଅପଡ଼େଟ୍ ଆସିବ ଯେଉଁ ଅଛି, ଲାଟେଷ୍ଟ ଅପଡ଼େଟ୍ ସବା ତଳକୁ ଯାଇ ରିଡ଼୍ ମୋର୍ କରନ୍ତୁ। ତ ରିଡ଼୍ ମୋର୍ କରିସାରିଲା ପରେ ଆପଣଙ୍କର ଲାଟେଷ୍ଟ ଅପଡ଼େଟ୍ ଯାହା ଥିବ ସବୁ ପଳେଇ ଆସିବ। ତ 16/4/2020 ଯେଉଁ ଫାଷ୍ଟଟା ଅଛି ନୋଟିଫିକେସନ୍, ତାକୁ ଛାଡ଼ିଦେବେ, ତାରି ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଆପଣଙ୍କୁ ପଳେଇ ଆସିବ କେଉଁ କେଉଁ ସବଜେକ୍ଟ ବା ଚେଞ୍ଜ ହେଇଯାଇଛି। ତ ସେଇଟା ଫାଷ୍ଟ ଯେଉଁ ନୋଟିଫିକେସନ୍ ଅଛି ତାକୁ ଛାଡ଼ି ଦିଅନ୍ତୁ। ତାପରେ ଆସିଗଲା ଯେତିକ ବହି ସବୁ ଚେଞ୍ଜ ହେଇଛି, ଚାପ୍ଟର ଚେଞ୍ଜ ହେଇଛି, ସବୁ ଆସିବ। ମାଧ୍ୟମିକ ବୀଜଗଣିତ ନ୍ୟୁ ଚାପ୍ଟର, ଏମିତି ସବୁ ଯାହା ଯାହା ବହି ଅଛି ତାହା ସବୁ ଯାହା ଅପଡ଼େଟ୍ ହେଇଛି ସେଇଟା ସବୁ ଆସିଛି। ତ ଏଇ ବହି ମାନେ ଆପଣ ଡାଉନଲୋଡ଼୍ କରିପାରିବେ। ତ ଡାଉନଲୋଡ଼୍ କରିବାକୁ ହେଲେ ଫାଷ୍ଟ ଆପଣ ଡାଉନଲୋଡ଼ିଂ ମାରନ୍ତୁ, ଯେଉଁଟା PDF ଫାଇଲ୍ରେ ଡାଉନଲୋଡ଼୍ ହେଇଯିବ। ତ ମୁଁ ପ୍ରଥମେ ଡାଉନଲୋଡ଼୍ ମାରିଦେଇଛି। ତ ଡାଉନଲୋଡ଼୍ ମାରି ସାରିଲା ପରେ ଆପଣଙ୍କର ଖୋଲିଯିବ, ଯାହା ଡାଉନଲୋଡ଼୍ ହେଇଥିବ, ଯାହା ସବଜେକ୍ଟ ଚେଞ୍ଜ ହେଇଥିବ। ତ ମୁଁ ସେହିପରି ଗୋଟେ ମାରିଦେଇଥିଲି। ତ ଏଇଭଳି ଯେମିତି ଗୋଟେ ସବଜେକ୍ଟ ଆସିଗଲା, ଯାହା ଚେଞ୍ଜ ହେଇଛି, ନୂଆ ପଶିଛି ବହି ଦେହରେ, ତ ଏମିତି ପଳେଇ ଆସିବ ଆପଣଙ୍କର ଯାହା ଚେଞ୍ଜ ହେଇଛି। ତ ଏମିତି ଜାଣିବାକୁ ବା ଦେଖିବାକୁ ଚାହୁଁଥିଲେ ଏମିତି ସାଇଟ୍ରେ ଯାଇକି ଦେଖନ୍ତୁ। ତ ଏଇଟା ଥିଲା ଆଜିର ଭିଡ଼ିଓ, କେମିତି ଜାଣିବେ। ତ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହ ଯୋଡ଼ି ହୁଅନ୍ତୁ। ଯଦି ମୋ ଚ୍ୟାନେଲକୁ ପୁଣି ଥରେ କହୁଛି, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁନି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆପଣଙ୍କ ସହ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।